ଆନ୍ଦୋଳନରେ ସମ୍ପୃକ୍ତ ନଥିବା ସମ୍ବଲପୁର ବାର୍ ଆସୋସିଏସନର ଓକିଲଙ୍କ ନିଲମ୍ବନ ପ୍ରତ୍ୟାହାର କଲା Bar Council of India BCI। ହେଲେ ଯେଉଁ 54 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ ହୋଇଛି, ସେମାନଙ୍କୁ କୋର୍ଟ ପରିସର ମନା। ଗତକାଲି 11 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରିଥିଲା Bar Council of India। Licence ରଦ୍ଦ ହୋଇଥିବା ଓକିଲଙ୍କୁ କୈଫିୟତ ତଲବ କରିବା ସହ ଆସନ୍ତା ଫେବୃଆରୀ 15 ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛି ବିସିଆଇ। ଗଣ୍ଡଗୋଳ ଘଟଣାର ଯାଞ୍ଚ ପାଇଁ ବିସିଆଇର ତିନି ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠିତ ହୋଇଛି। ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଡିପି ଧଳ, ମାନସ ମହାପାତ୍ର ଏବଂ ଯଶବନ୍ତ ଦାସ। ଜାନୁଆରୀ 15 ତାରିଖ ସୁଦ୍ଧା ବିସିଆଇକୁ ରିପୋର୍ଟ ଦେବ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ସେପଟେ ଆଜି ବି ସମ୍ବଲପୁର କୋର୍ଟ ପରିସରରେ 144 ଧାରା ବଳବତ୍ତର ରହିଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି କୋର୍ଟ ପରିସର। ଆଜି କୋର୍ଟକୁ କୌଣସି ଆଇନଜୀବୀ ଆସିନଥିଲେ। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ପାଇଁ ଭରସା ପାଲଟିଛି ହେଲ୍ପ ଡେସ୍କ। ଆଜି ନାଗରିକ କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ନାଇଁ, ଆମେ ବେଲ୍ ପାଇଁ ଆସିଛୁ। ଯେଉଁ କ୍ଲାଇଣ୍ଟ ମାନେ ହଇରାଣ ହେଉଛନ୍ତି, ତାଙ୍କୁ ଫ୍ରେଶ୍ ନୂଆ କେସ୍ ଯେଉଁ ହେଉଛି, ସେଟା ପାଇଁ ବେଲ୍ ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ କ୍ଲାଇଣ୍ଟ ମାନେ ଆମ ବରଗଡ଼କୁ ଆମକୁ ଫୋନ୍କୁ ଯୋଗାଯୋଗ କରି ଆମକୁ ଏଠାକୁ ଡାକିଛନ୍ତି।
ଯେମିତିକି ତଳ କୋର୍ଟରେ ଆମେ କାଲି ଫାଇଲ୍ କରିଥିଲୁ, ଆଜି ପର୍ଯ୍ୟନ୍ତ CrPC 437 ହିସାବରେ ଫାଇଲ୍ ହେଲା। ସେଇ ତଳ କୋର୍ଟରେ ତାକୁ ରିଜେକ୍ଟ କଲେ ଅନରେବୁଲ୍ କୋର୍ଟ। ତାପରେ ପୁଣି ଆଜି ଲ ହିସାବରେ ଆମେ 439 ଉପର କୋର୍ଟରେ ଫାଇଲ୍ କରିବୁ।
ଅସୁବିଧା ବେଲେ ଆଜ୍ଞା, ମାନେ ସେମାନେ ଏନ୍ତା କଥାବାର୍ତ୍ତା କରିକି, ମାନେ କୋର୍ଟ ତ ଚଲବାର୍ ନାଇଁ ଆଜ୍ଞା, ଆଇଥିଲେ ଆପଣଙ୍କୁ ଜରା ଫାରା କରି ସାହେବ ଥିଲେ କରିଥିତେ ବୋଲିକିରି କହିଲେ। ଆଉ କୋର୍ଟ ବନ୍ଦ ଥିବା ଦ୍ୱାରା ଆଜି ଗୋଟେ ତାରିଖ ଦିଆଯାଉଛି, 10 ଦିନ ବାଦ 27 ତାରିଖ ଆସ ବୋଲି କହିଲେ ବୋଲି ଫେର୍ ଆମେ ରିଟର୍ଣ୍ଣ ପଲାଉଛୁ।
ଏବେ ତ ଇନୁ ଷ୍ଟ୍ରାଇକ୍ ଚାଲିছে ବୋଲେ କେନ୍ସି ଓକିଲ ତ ଇନୁ ନାହିଁ। ଓକିଲ ତ ଦେଖୁଛ ଗୁଠେ ନାହିଁ ବୋଲେ ସେଇଥିପାଇଁ ଆମେ ବରଗଡ଼ନୁ ଆଜ୍ଞା ଘରକୁ ଡାକିଛୁଁ, ବରଗଡ଼ନୁ କରୁଛୁଁ ଏଇଟା।
କାହିଁ କେସ୍ରେ ଅଛନ୍?
ଏଇଟା ଝଗଡ଼ା ପତର ହେଇଯାଇଛି। ହଁ।
ମାନେ ଆପଣଙ୍କର କିଏ ଭିତରେ ରହିଛନ୍?
ଭିତରେ ଅଛନ୍ ଗୋଟେ, ଆଉ ଏଇଟା ଗୋଟେ ସିଲିଣ୍ଡର କରବାର୍ ଲାଗି।